ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ବିକ୍ରମ ପଣ୍ଡାଙ୍କୁ ପୋଲିସର ଜେରା। ପୋଲିସର ଚାରୋଟି ସ୍ୱତନ୍ତ୍ର ଟିମ୍ ଜେରା କରିଥିବା ସୂଚନା। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ପୋଲିସ ଜେରା କରୁଛି। ରାତି 11:30ରେ ଗଜପତି ନଗର ସ୍ଥିତ ବାସଭବନରୁ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି। ଘର ଭିତରେ ପଶି ବିକ୍ରମକୁ ପୋଲିସ ଉଠାଇ ନେଇଛି। ପୂର୍ବରୁ ଅଟକ ଥିବା ସାର୍ପ ସୁଟର, କର୍ପୋରେଟର, ରାଜନେତା, ଅପରାଧୀଙ୍କ ସହିତ ବିକ୍ରମକୁ ମୁହାଁମୁହିଁ ଜେରା କରୁଛି ପୋଲିସ। ଚାରୋଟି ପୋଲିସ ଗାଡ଼ି ସହିତ ବ୍ୟାପକ ପୋଲିସ ଫୋର୍ସ ଧରି ବିକ୍ରମଙ୍କ ଘରେ ପହଞ୍ଚିଥିଲା ତଦନ୍ତକାରୀ ଟିମ୍। ବିକ୍ରମ ପଣ୍ଡା ଘରେ ଥିବାବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି। ବିକ୍ରମକୁ ଉଠାଇ ନେବା ଖବର ପାଇବା ପରେ ତାଙ୍କ ଘରେ ଶହ ଶହ ସମର୍ଥକଙ୍କର ଭିଡ଼ ଜମିଛି। ବିକ୍ରମକୁ ଏଭଳି ଉଠାଇ ନେବାକୁ ନେଇ ସମର୍ଥକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଘଟଣାକୁ ସହରର ସମସ୍ତ ଆଇନଜୀବୀ ବି ନିନ୍ଦା କରିଛନ୍ତି। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିପାରେ ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ଶହ ଶହ ବିଜେଡି ନେତା ଓ କର୍ମୀ ସାରା ଜିଲ୍ଲାରୁ ଯୋଗଦେବାର ସୂଚନା ରହିଛି। ପୂର୍ବରୁ ବିକ୍ରମଙ୍କ ପରିବାର ଲୋକେ, ବହୁ ଆଇନଜୀବୀ ଓ ବିଜେଡି ନେତା ଓ କର୍ମୀମାନେ ବୈଦ୍ୟନାଥପୁର ଥାନାରେ ପହଞ୍ଚିଛନ୍ତି। ବୈଦ୍ୟନାଥପୁର ଥାନାରେ ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ ପଟ୍ଟନାୟକ ପହଞ୍ଚି ବ୍ରହ୍ମପୁର ଏସ୍ପିଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥା ହୋଇଛନ୍ତି। ତେବେ ବ୍ରହ୍ମପୁରରେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ଗୋଟି ଗୋଟି କରି ଖିଅ ଖୋଜିବାରେ ଲାଗିଛି। ତାରି ଭିତରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି। ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ, ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି। ବିକ୍ରମ ପଣ୍ଡାଙ୍କର କ'ଣ ଏ ଘଟଣାରେ ଭୂମିକା ରହିଛି, କ'ଣ ସମ୍ପୃକ୍ତି ରହିଛି, ପୋଲିସ ତାର ଖୋଳତାଡ଼ କରୁଛି। ତାଙ୍କୁ ଜେରା ପାଇଁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି। ଅଜ୍ଞାତ ସ୍ଥାନରେ ତାଙ୍କୁ ଜେରା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଏବେ ସୁଦ୍ଧା ଆଉ କ'ଣ ଅପଡେଟ୍ ମିଳିପାରୁଛି ଏବଂ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଜେରା କରିବା ପାଇଁ ଉଠେଇ ନେବା ଇଏ ଗୋଟେ ବଡ଼ ଅପଡେଟ୍। କୋଉ ଦିଗକୁ ନେଇ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି? ପୂର୍ବରୁ ଯେଉଁମାନଙ୍କୁ ପୋଲିସ ଡିଟେନ୍ କରିଥିଲା, ଯେଉଁମାନଙ୍କୁ ଅଟକ ରଖିଥିଲା, ସେମାନଙ୍କ ଠାରୁ କ'ଣ ଏମିତି ତଥ୍ୟ ପାଇଛି ଯୋଉଥିପାଇଁ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି? କୈଳାସ।
ଦେଖନ୍ତୁ, ନିହାତି ଭାବେ ଉଦିତ ଯଦି କହିବା, ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। କାରଣ ଯେତେବେଳେ ଗତକାଲି ରାତି ପ୍ରାୟ 11ଟା 30 ମିନିଟରେ ବିକ୍ରମ ପଣ୍ଡାଙ୍କୁ ତାଙ୍କ ଘରୁ ବାସଭବନରୁ ଉଠାଇ ନିଆଯାଇଥିଲା ଏବଂ ଉଠାଇ ନିଆଯିବା ପରେ ଯାହାକି ବ୍ରହ୍ମପୁରର ଯୋଉ ରହିଛି ଆମ୍ବପାସ୍ଥିତ ରିଜର୍ଭ ପଡ଼ିଆ ରହିଛି, ରିଜର୍ଭ କାର୍ଯ୍ୟାଳୟରେ ସେଠାରେ ରଖାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଯଦି ଦେଖିପାରୁଥିବେ, ବୈଦ୍ୟନାଥପୁର ଥାନାରେ ବର୍ତ୍ତମାନ ପୋଲିସ ଛାଉଣି ରହିଛି। ଚାରୋଟି ଥାନାର ଥାନାଧିକାରୀ ଏବଂ ଯାହାକି ତିନୋଟି SDPO ମଧ୍ୟ ବୈଦ୍ୟନାଥପୁର ଥାନାରେ ଉପସ୍ଥିତ ଅଛନ୍ତି। ଯେହେତୁ ଗତକାଲି ରାତିରେ ଯେତେବେଳେ ବିକ୍ରମ ପଣ୍ଡାକୁ ଉଠାଇ ନେଇଥିଲା ପୋଲିସ ଏବଂ ଏହାପରେ ବିଜେଡିର ଯେଉଁମାନେ ସମର୍ଥକ ଅଛନ୍ତି, ନେତା ଠାରୁ ଆରମ୍ଭ କରି ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ମଧ୍ୟ ବିକ୍ରମ ପଣ୍ଡାଙ୍କ ଘରେ ପହଞ୍ଚିଥିଲେ ଏବଂ ଘଟଣାକୁ ନେଇ ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଏହାପରେ ସେମାନେ ସମସ୍ତ ନେତା ଏବଂ କର୍ମୀମାନେ ବୈଦ୍ୟନାଥପୁର ଥାନାରେ ପହଞ୍ଚିଥିଲେ ଏବଂ ଯେଉଁମାନେ ରହିଛନ୍ତି କର୍ମୀ ଏବଂ ନେତା ଠାରୁ ଆରମ୍ଭ କରି ସେମାନେ ଏଭଳି ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିଥିଲେ। ଏବଂ ଯୋଉ ରହିଛି କିଭଳି ଭାବେ ଯୋଉ ବିକ୍ରମ ପଣ୍ଡାକୁ ଯେଭଳି ଭାବେ ରାତି ଅଧରେ ଉଠାଇ ନିଆଯାଇଛି ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆଜି ଏହି ଘଟଣାକୁ ନେଇ ମଧ୍ୟ ଅପରାହ୍ନ 11ଟା ସମୟରେ ଯାହାକି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବାର ମଧ୍ୟ ଯାହାକି ସୂଚନା ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦେଖିପାରୁଥିବେ ବୈଦ୍ୟନାଥପୁର ଥାନାରେ ପୋଲିସ ଛାଉଣି ରହିଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ଠାରୁ ଆରମ୍ଭ କରି ବ୍ରହ୍ମପୁର ଜିଲ୍ଲା ରହିଥିବା ପୋଲିସ ଜିଲ୍ଲା ରହିଥିବା ସମସ୍ତ ଥାନାର ଥାନା ଅଧିକାରୀ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ନିମନ୍ତେ ଏଭଳି ଭାବେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଯଦି କହିବା ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନଥିବା ବେଳେ ଯେହେତୁ ବିକ୍ରମ ପଣ୍ଡାଙ୍କ ଜଣେ ସହଯୋଗୀ ରହିଥିଲେ, ଯିଏ ରହିଛନ୍ତି କର୍ପୋରେଟର, ତାକୁ ଯେଭଳି ଭାବେ ଗତ 4 ଦିନ ଧରି ପୋଲିସ ଉଠାଇ ନେଇଛି ଏବଂ ପୋଲିସ ଉଠାଇ ନେଇ ଅଜ୍ଞାତବାସ ରଖିଥିବା ବେଳେ ତାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଛାଡ଼ି ନାହିଁ। ତେବେ ସେଇ ଯୋଉ ରହିଛନ୍ତି କର୍ପୋରେଟରଙ୍କ ସହିତ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଏବଂ ଏହା ସହିତ ଏଇ ହତ୍ୟା ଘଟଣା ସମ୍ପୃକ୍ତି ନେଇ ଖୋଳତାଡ଼ କରୁଛି ଯାହାକି ପୋଲିସ। ଏବଂ ଯାହାକି କେବଳ ଯେ ବିକ୍ରମ ପଣ୍ଡା ଏବଂ ଏହା ସହିତ କର୍ପୋରେଟର ନୁହେଁ, ବରଂ ଯେଉଁମାନେ ସାର୍ପ ସୁଟର ଥିଲେ ଏବଂ କିଛି ଅପରାଧୀକୁ ମଧ୍ୟ ଏଥିମଧ୍ୟରେ ଅଟକ ରଖାଯାଇଛି, ସମସ୍ତଙ୍କୁ ନେଇ ମୁହାଁମୁହିଁ ଜେରା କରାଯାଉଥିବା ମଧ୍ୟ ସୂଚନା ମିଳିଛି।
ତେବେ ଗତକାଲି ଯେଭଳି ଭାବେ ରାତ୍ରି ବିଳମ୍ବିତ ରାତିରେ ଘରୁ ଉଠାଇ ନେବା ଘଟଣାକୁ ନେଇ ଯେହେତୁ ବିରୋଧ କରାଯାଇଛି ଏବଂ ଏହାକୁ ନେଇ ଯାହାକି 11ଟା ସମୟରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶହ ଶହ ବିଜେଡିର ନେତୃବୃନ୍ଦ ମାନେ ଆସିବେ। ନେତାକର୍ମୀ ଠାରୁ ଆରମ୍ଭ କରି ପାଖାପାଖି 5000ରୁ ଅଧିକ ବିଜେଡି କର୍ମୀ ଆସିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଚ୍ଛା,
ଏବଂ ଏହାପରେ ନିଶ୍ଚିତ ଆଶା ରଖାଯାଉଛି ଆଜି ଅପରାହ୍ନରେ ବ୍ରହ୍ମପୁର ଏସ୍ପି।
ନାଇଁ, ଏ ପର୍ଯ୍ୟନ୍ତ ଆଉ କିଛି ଅପଡେଟ୍ ମଧ୍ୟ କୈଳାସ ପୋଲିସ ତରଫରୁ ଦିଆଗଲାଣି କି ବିକ୍ରମ ପଣ୍ଡାଙ୍କୁ କେଉଁ ଉଦ୍ଦେଶ୍ୟରେ ନିଆଯାଇଛି ଏବଂ କ'ଣ ତାଙ୍କଠାରୁ ତଥ୍ୟ ପୋଲିସ ଜାଣିବାକୁ ଚାହୁଁଛି? କାରଣ ପୀତବାସ ପଣ୍ଡା ହତ୍ୟା ଘଟଣାରେ 15 ଦିନରୁ ଅଧିକ ସମୟ ଧରି ପୋଲିସ ତଦନ୍ତ କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି। କିଏ ତାଙ୍କୁ ହତ୍ୟା କରିଥିଲା, ସାର୍ପ ସୁଟର କୋଉଠୁ ଆସିଥିଲେ, ତାଙ୍କୁ କିଏ ଛାଡ଼ିଥିଲା ଏବଂ ଟଙ୍କା ଟ୍ରାଞ୍ଜାକ୍ସନ କିଏ କରାଇଥିଲା, ଇଏ ସବୁକୁ ନେଇ ଯେତେବେଳେ ଖୋଳତାଡ଼ କରୁଛି, ସେଠି ବିକ୍ରମ ପଣ୍ଡାଙ୍କର ଭୂମିକା କ'ଣ ରହିଛି, ତାଙ୍କଠାରୁ କେଉଁ ତଥ୍ୟ ଆଦାୟ କରିବାକୁ ଚାହୁଁଛି ପୋଲିସ, ଏ ବାବଦରେ ମଧ୍ୟ କିଛି ପ୍ରତିକ୍ରିୟା ଆସିଲାଣି?
ଦେଖନ୍ତୁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲି ନାହିଁ। ତଥାପି ମଧ୍ୟ ଆଶା ରଖାଯାଉଛି ଆଜି ଅପରାହ୍ନ ସମୟରେ ବ୍ରହ୍ମପୁର ଏ ନେଇ ମଧ୍ୟ ଘଟଣା ସମ୍ପର୍କରେ ସୂଚନା ଦେବାର ଆଶଙ୍କା ରହିଛି। କାରଣ ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଆଜି, ସେ ମଧ୍ୟ 2 ଦିନ ପୂର୍ବ 2 ଦିନ ଭିତରେ ମଧ୍ୟ ଏହି ଘଟଣାର ପର୍ଦ୍ଦାଫାଶ ହେବ, କିଏ ଏବଂ କାହିଁକି ପୀତବାସଙ୍କୁ ହତ୍ୟା କରିଥିଲେ ସେ ନେଇ ମଧ୍ୟ ଜଣାପଡ଼ିବ ବୋଲି ମଧ୍ୟ କହିଥିଲେ। ଏବଂ ସେହି ପ୍ରକାର ମଧ୍ୟ ପୋଲିସ ନିଜର ତଦନ୍ତକୁ ଚଳାଇଛି। ଏବଂ ଗତକାଲି ରାତିରେ ଯେଭଳି ଭାବେ 4ଟି ଟିମ୍ ଦ୍ୱାରା ପୋଲିସ ଚଢ଼ାଉ କରିଥିଲା ଏବଂ ଯାହାକି ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କ ଘରେ ଚଢ଼ାଉ କରି ଯାହାକି ତାଙ୍କୁ ମଧ୍ୟ ଯୋଉ ରହିଛି ପୋଲିସ ଏକ ଅଜ୍ଞାତ ସ୍ଥାନକୁ ମଧ୍ୟ ଆଣି ପଚରାଉଚରା କରାଯାଉଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି, ଯେହେତୁ ଗୋଟିଏ ପଟେ ବ୍ୟବସାୟିକ ଏବଂ ଅନ୍ୟ ପଟେ ଯୋଉ ରାଜନୈତିକ ଯୋଉ ରହିଛି, ଦୁଇଟି କାରଣ ହୋଇଥାଇପାରେ ଏବଂ ଏହି ଦୁଇଟି କାରଣକୁ ନେଇ ପୋଲିସ ତାଙ୍କୁ ଉଠାଇଥିବା ନେଇ ମଧ୍ୟ ସୂଚନା ମିଳିଛି।
ଆଚ୍ଛା କୈଳାସ, ଏବେ ପର୍ଯ୍ୟନ୍ତ ପୋଲିସ ଆରେଞ୍ଜମେଣ୍ଟ ସେଠି କେମିତି ଦେଖୁଛନ୍ତି? କାରଣ ବିକ୍ରମ ପଣ୍ଡାକୁ ପୋଲିସ ଜେରା ପାଇଁ ନେବା ପରେ ତାଙ୍କ ସମର୍ଥକ, ତାଙ୍କର ସହଯୋଗୀମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ବିରୋଧରେ ସେମାନେ କହୁଛନ୍ତି।
ରାଜନୀତି କ୍ଷେତ୍ରରେ ଦେଖିବା ପୀତବାସ ପଣ୍ଡା।
କ'ଣ ସେଠି ରିଆକ୍ସନ ଆସୁଛି ବା ତାଙ୍କର ସହଯୋଗୀ ସମର୍ଥକମାନେ କ'ଣ କହୁଛନ୍ତି? ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ ହେଇପାରେ କି, ଏ ବାବଦରେ ମଧ୍ୟ ତଥ୍ୟ ଅପଡେଟ୍ ଏବଂ ଆପଣଙ୍କ ପାଖକୁ ଆଣିବୁ। କିନ୍ତୁ ବଡ଼ କଥା ହେଉଛି ବ୍ରହ୍ମପୁରରେ ଏହି ହାଇ ପ୍ରୋଫାଇଲ ମର୍ଡର ଘଟଣାରେ, ଅର୍ଥାତ୍ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏବେ ପୋଲିସ ଜଣେ ବଡ଼ ବ୍ୟକ୍ତିଙ୍କୁ, ଜଣେ ବରିଷ୍ଠ ରାଜନେତାଙ୍କୁ ଅଟକ ରଖିଛି, ତାଙ୍କୁ ଜେରା ପାଇଁ ଉଠାଇ ନେଇଛି। ସେ ହେଉଛନ୍ତି ବିକ୍ରମ ପଣ୍ଡା ଏବଂ ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ। ବିକ୍ରମ ପଣ୍ଡା ହେଉଛନ୍ତି ବିଜେଡିର ବର୍ତ୍ତମାନର ଜିଲ୍ଲା ସଭାପତି। ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁରର ଜଣେ ଜଣାଶୁଣା ରାଜନୈତିକ ବ୍ୟକ୍ତି। ପୋଲିସ ପୀତବାସ ପଣ୍ଡା ହତ୍ୟା ଘଟଣାରେ କାହିଁକି ବିକ୍ରମ ପଣ୍ଡାଙ୍କୁ ଉଠାଇଛି? ବିକ୍ରମ ପଣ୍ଡାଙ୍କର କ'ଣ ଭୂମିକା ରହିଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ? କ'ଣ ଶତ୍ରୁତା ପୀତବାସଙ୍କ ସହିତ ରହିଥିଲା ବିକ୍ରମଙ୍କର, ଯୋଉଥିପାଇଁ ଏଭଳି ଘଟଣାରେ ତାଙ୍କୁ ଜେରା କରିବା ପାଇଁ ନିଆଯାଇଛି? ନା ବିକ୍ରମ ପଣ୍ଡାଙ୍କ ପାଖରେ ଏମିତି କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯାହାକି ତଦନ୍ତରେ ସହାୟକ ହେବ ପୋଲିସକୁ? ଏବଂ ଯୋଉ କଥା କୁହାଯାଉଛି କି ପାଖାପାଖି 11 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା, ସୁପାରୀ କିଲରଙ୍କୁ ଅର୍ଥାତ୍ ସାର୍ପ ସୁଟରଙ୍କୁ 11 ଲକ୍ଷ ଟଙ୍କା ଦିଆଯାଇଥିଲା, ଏ ଟଙ୍କା କିଏ ଦେଇଥିଲା ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବଂ ତା ସହିତ ଜଣେ କର୍ପୋରେଟରଙ୍କର ଭୂମିକା ଏ ଘଟଣାରେ କ'ଣ ଥିଲା? ଯୋଉ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି ପୂର୍ବରୁ, ସେମାନେ ବିକ୍ରମ ପଣ୍ଡାଙ୍କ ସହିତ ସମ୍ପର୍କରେ ଥିଲେ କି, ତାଙ୍କର ସହଯୋଗୀ ବୋଲି କୁହାଯାଉଛି? ତେଣୁ ପୋଲିସ ତାଙ୍କଠାରୁ କ'ଣ ତଥ୍ୟ ପାଇଛି, ସେ ସବୁ ତଥ୍ୟକୁ ବର୍ତ୍ତମାନ ପୋଲିସ ଯୋଡ଼ିବାକୁ ଚାହୁଁଛି। ବିକ୍ରମ ପଣ୍ଡା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେତେବେଳେ ତାଙ୍କୁ ପୋଲିସ ଜେରା କରୁଛି, ଅନେକ ଦିଗକୁ ନେଇକି ଚର୍ଚ୍ଚା ଚାଲିଛି, ଅନେକ ଦିଗକୁ ନେଇକି କୁହାଯାଉଛି, ସନ୍ଦେହ କରାଯାଉଛି। ପୋଲିସ କିନ୍ତୁ ବର୍ତ୍ତମାନ ଏ ଘଟଣାରେ କ'ଣ କରୁଛି, କେଉଁ ଦିଗକୁ ନେଇ ପୋଲିସ ବିକ୍ରମ ପଣ୍ଡାଙ୍କ ଠାରୁ ଉତ୍ତର ଚାହିଁବ, କ'ଣ କ'ଣ ପ୍ରଶ୍ନ ତାଙ୍କୁ ପଚାରିବ, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ସେପଟେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେବା ପରେ ବର୍ତ୍ତମାନ ସେଠି ବିରୋଧ ଦେଖିବାକୁ ମିଳିଲାଣି। ବହୁ ସଂଖ୍ୟାରେ ବିକ୍ରମ ପଣ୍ଡାଙ୍କର ସମର୍ଥକ, ବିଜେଡିର କର୍ମକର୍ତ୍ତା, ନେତା ଏବେ ପୋଲିସକୁ ବିରୋଧ କଲେଣି ଏବଂ ଏମିତିକି ପୋଲିସକୁ ବିରୋଧ କରି ଏସ୍ପିଙ୍କର ଅଫିସ, ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା କଥା କୁହାଯାଉଛି। ଆମ ସହିତ କୈଳାସ ଆମର ପ୍ରତିନିଧି ଲଗାତାର ଯୋଡ଼ି ରହିଛନ୍ତି। କୈଳାସ, ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ବିଜେଡିର କର୍ମକର୍ତ୍ତା ଘେରାଉ କରିପାରନ୍ତି କି? କାରଣ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେବା ପରେ ୟାର ପ୍ରତିକ୍ରିୟା ତ ଦେଖିବାକୁ ମିଳିବ, ରିଆକ୍ସନ ତ ଆସିବ ନିଶ୍ଚିତ ଭାବରେ ସାମ୍ନାକୁ।
ଦେଖନ୍ତୁ, ନିହାତି ଏବେ ଉଦିତ ଯଦି କହିବା, ବିକ୍ରମ ପଣ୍ଡା ଯେହେତୁ ପୂର୍ବରୁ କଂଗ୍ରେସ ରହିଥିଲେ ଏବଂ ଏହାପରେ ବିଜେଡିକୁ ଆସିବା ପରେ ବିଧାୟକ ମଧ୍ୟ ହୋଇଥିଲେ ଏବଂ ଏହାକୁ ନେଇ ଯେଉଁମାନେ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ରହିଛି, ସେମାନଙ୍କ ତରଫରୁ ଆଜି ଅପରାହ୍ନ 11ଟା ସମୟରେ ଯାହାକି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେହି ପ୍ରକାର ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। କିଭଳି ଭାବେ କୌଣସି ଅଘଟଣ ନ ଘଟେ ତାହାକୁ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏବଂ ଏହା ସହିତ ଦେଖିପାରୁଥିବେ, ବ୍ୟାପକ ମାତ୍ରାରେ ପୋଲିସ ବର୍ତ୍ତମାନ ବୈଦ୍ୟନାଥପୁର ଥାନାରେ ପହଞ୍ଚୁଛନ୍ତି ଏବଂ ପାଖାପାଖି ଗୋଟିଏ ପ୍ଲାଟୁନ ପହଞ୍ଚି ସାରିଥିବା ବେଳେ ଆଉ ଏକ ପ୍ଲାଟୁନ ମଧ୍ୟ ପହଞ୍ଚିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ କେବଳ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ନୁହେଁ, ବରଂ ଯାହାକି ଚାରୋଟି ଥାନାର ଥାନାଧିକାରୀ ଏବଂ ତିନୋଟି ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ବୈଦ୍ୟନାଥପୁର ଥାନାରେ। କାରଣ ଯେତେବେଳେ ଘଟଣା ଶୁଣିଛନ୍ତି ବିକ୍ରମ ପଣ୍ଡାଙ୍କୁ ଉଠେଇ ନିଆଯାଇଛି, ଏହାକୁ ନେଇ ସେମାନଙ୍କର ଯୋଉ ସମର୍ଥକ ହଉ ଅଥବା ବିଜେଡି ନେତା କର୍ମୀଙ୍କ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଜଣେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତିକୁ କାହିଁକି ଏଭଳି ରାତି ଅଧିଆ ଭାବେ ପୋଲିସ ଟେକି ନେଉଛି, ତେଣୁ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ରାତି ତମାମ ଯାହାକି ବିକ୍ରମ ପଣ୍ଡାଙ୍କ ଘରେ ଭିଡ଼ ଲାଗି ଦେଖିବାକୁ ମିଳିଥିଲା। ଏବଂ ଏହା ସହିତ ଯେହେତୁ ଘଟଣା ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଅଛି, ତେଣୁକରି ବୈଦ୍ୟନାଥପୁର ଥାନାକୁ ମଧ୍ୟ ବିକ୍ରମ ପଣ୍ଡାଙ୍କର ପରିବାର ଲୋକ ଠାରୁ ଆରମ୍ଭ କରି ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଥିଲେ ବୈଦ୍ୟନାଥପୁର ଥାନାରେ। ଏବଂ ଏହା ସହିତ ଏସ୍ପିଙ୍କୁ ମଧ୍ୟ ଯୋଗାଯୋଗ ମଧ୍ୟ କରାଯାଇଥିଲା ଏବଂ ଏସ୍ପି ମଧ୍ୟ ସେମାନଙ୍କୁ ସମୟ ଦେଇଛନ୍ତି ଯେ ଆଜି 11ଟା ସମୟରେ ବିକ୍ରମ ପଣ୍ଡାଙ୍କର ପରିବାର ଲୋକଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଦେବେ। ତେବେ ନିଶ୍ଚିତ ଭାବେ ଆଶା ରଖାଯାଉଛି, ଯେତେବେଳେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ନେତା ସେମାନେ ବିକ୍ଷୋଭ କରିବେ ଏବଂ ସେହି କାର୍ଯ୍ୟକ୍ରମ ଶେଷ ହେବା ପରେ ଯାହାକି ବ୍ରହ୍ମପୁର ଏସ୍ପି ପକ୍ଷରୁ ମଧ୍ୟ ଘଟଣାକୁ ନେଇ ଅଧିକ ସୂଚନା ଦିଆଯିବା ନେଇ ମଧ୍ୟ ଆଶା।
କିନ୍ତୁ କୈଳାସ, ଏବେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, ଅଜ୍ଞାତ ସ୍ଥାନ ରଖି ପୋଲିସ ଜେରା କରୁଛି, ତାଙ୍କଠାରୁ କିଛି ଉତ୍ତର ଚାହୁଁଛି। କିନ୍ତୁ ତାଙ୍କର ସମର୍ଥକ, ଖାସ କରି ବିଜେଡିର ସେଇ ନେତା କର୍ମୀମାନଙ୍କର ଏବେ ମନରେ ସେଇ ପ୍ରଶ୍ନ କି ବିକ୍ରମ ପଣ୍ଡା କାହିଁକି ବିକ୍ରମ ପଣ୍ଡା ଏ ଘଟଣାରେ ପୋଲିସର ନଜରକୁ ଆସିଛନ୍ତି, ପୋଲିସର ସନ୍ଦେହ ଘରକୁ ଆସିଛନ୍ତି, କାହିଁକି ବିକ୍ରମ ପଣ୍ଡାଙ୍କୁ ଏମିତି ଅଚାନକ ପୋଲିସ ଉଠାଇ ନେଇଛି? ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପଛରେ କ'ଣ କାରଣ ଥାଇପାରେ? ସେମାନଙ୍କର ନେତାଙ୍କୁ ପୋଲିସ କାହିଁକି ଉଠାଇ ନେଲା? ଏବଂ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରିବା ପରେ ଯେହେତୁ କୌଣସି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ, ତେଣୁ ଏପଟ ସେପଟ ହୋଇ ଏମିତି କର୍ପୋରେଟରଙ୍କୁ ହଉ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହଉ, ଯିଏକି ବିକ୍ରମ ପଣ୍ଡାଙ୍କ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଉଠାଇ ନେଉଛି, ତାଙ୍କୁ ଜେରା କରୁଛି, ତାପରେ ପରେ ବିକ୍ରମ ପଣ୍ଡାଙ୍କର ପାଳି ପଡ଼ିଯାଉଛି। ଇଏ ଏବେ ସମସ୍ତ ବିଜେଡିର ସମର୍ଥକ ଏବଂ ବିକ୍ରମ ପଣ୍ଡାଙ୍କ ସମର୍ଥକ ମନରେ ପ୍ରଶ୍ନ ଆସିଲାଣି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ କୈଳାସ ଆପଣଙ୍କ ପାଖକୁ, କିନ୍ତୁ ବଡ଼ ସୂଚନା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଗତକାଲି ରାତିରୁ ବ୍ରହ୍ମପୁର ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ରହିଛି। ବ୍ରହ୍ମପୁରରେ ଏ ଘଟଣାକୁ ନେଇ ଚହଳ ପଡ଼ିଛି, ଆକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ୟା ପୂର୍ବରୁ ଗତକାଲି ଯେତେବେଳେ ଏ ବାବଦରେ ଆମେ ଖବର ଦେଉଥିଲୁ, ସେତେବେଳେ ବାରମ୍ବାର ପୋଲିସ ତରଫରୁ କୁହାଯାଉଥିଲା କି ଏବେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ଶେଷ ଆଡ଼କୁ ପହଞ୍ଚିଲାଣି ଏବଂ ଏ ନିକଟରେ ଜଣେ ବଡ଼ ନେତାଙ୍କୁ, ଜଣେ ବଡ଼ ବ୍ୟକ୍ତିବିଶେଷଙ୍କୁ ପୋଲିସ ତଦନ୍ତ ଭିତରକୁ ଆଣିପାରେ। ଏବଂ ବଡ଼ ଅପଡେଟ୍ କାଲି ରାତିରେ ଆସିଲା, ଯେତେବେଳେ ପୂର୍ବତନ ବିଜେଡି ବିଧାୟକ, ବର୍ତ୍ତମାନ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ତାଙ୍କ ଘରୁ ପୋଲିସ ଉଠାଇ ନେଇଥିଲା ଜେରା କରିବା ପାଇଁ। ଏବେ ବିକ୍ରମ ପଣ୍ଡାଙ୍କୁ ଅଜ୍ଞାତ ସ୍ଥାନରେ ରଖି ଜେରା କରାଯାଉଛି। କେଉଁ ଦିଗକୁ ନେଇ ଯାଞ୍ଚ କରାଯାଉଛି, କ'ଣ ପାଇଁ ପୋଲିସ ତାଙ୍କୁ ଉଠାଇ ନେଇଛି, ୟାକୁ ନେଇ ପୋଲିସର ଏଭଳି ଆକ୍ସନକୁ ନେଇ ବିରୋଧ ଦେଖିବାକୁ ମିଳିଲାଣି। ଏବଂ ଯାହା ଆଶଙ୍କା କରାଯାଉଛି କି ଆଜି ବିଜୁ ଜନତା ଦଳର ଅନେକ କର୍ମୀ ସମର୍ଥକ ଏବଂ ବିକ୍ରମ ପଣ୍ଡାଙ୍କର ସହଯୋଗୀ ସମର୍ଥକ ମାନେ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିପାରନ୍ତି।
ଚାଲ।